ଭାବରେ ବିଶେଷ କରିକରି ବିଜୁ ଜନତା ଦଳ ଅର୍ଥବଳ, ବାହୁବଳ ଏବଂ ସରକାରୀ କଳର ଦୁରୁପଯୋଗ କରିକିରି ଭାରତୀୟ ଜନତା ପାର୍ଟି ତଥା ଅନ୍ୟାନ୍ୟ ଯେଉଁ ବିରୋଧୀ ଦଳମାନେ ଅଛନ୍ତି, ତାଙ୍କର କ୍ୟାଣ୍ଡିଡେଟ୍ମାନଙ୍କୁ ୱିଡ୍ର କରିବା ପାଇଁ ଚେଷ୍ଟାରେ ଅଛନ୍ତି ଏବଂ କିଛି ଜାଗାରେ ସଫଳ ମଧ୍ୟ ହୋଇଛନ୍ତି। ତାର ବିରୁଦ୍ଧରେ ଆମେ ଏ ଜାଗାରେ କମ୍ପ୍ଲେନ୍ କରିବାକୁ ଆସିଥିଲୁ। ବିଶେଷ କରିକିରି ମାଲକାନଗିରି କାଲିମେଳା 2, ଯେଉଁଥିରେ ଆମର ରୀନା କାବାସୀ କ୍ୟାଣ୍ଡିଡେଟ୍, ଗତ 2 ଦିନ ହେଲା ଘରୁ ତାଙ୍କୁ ଉଠେଇ ନିଆଯାଇଛି। ଯେଉଁ ଜୋନ୍ରେ କି ଲଗାତାର ଭାବରେ ଭାରତୀୟ ଜନତା ପାର୍ଟି 1997 ମସିହାରୁ 5 ଥର ଜିତି ସାରିଛି, ସେଇ ଜୋନ୍ର କ୍ୟାଣ୍ଡିଡେଟ୍ ଜଣେ ଶିକ୍ଷିତା ମହିଳାଙ୍କୁ, ଶିକ୍ଷିତା ଝିଅକୁ ଘରୁ ଉଠାଇ ନିଆଯାଇଛି। ତାର କୌଣସି ପ୍ରକାର ଖୋଜ ଖବର ନାହିଁ। ଏ ସମସ୍ତ ବିଷୟ ଆମେ ନିର୍ବାଚନ କମିଶନଙ୍କ ପାଖରେ ମାନେ ବିଷୟ ରଖିଲୁ ଏବଂ ଆଶା କରୁଛୁ ଫ୍ରି ଆଣ୍ଡ ଫେୟାର ନିର୍ବାଚନ ପାଇଁ ଯେଉଁ ଜାଗାରେ ସରକାରୀ ଦଳର ପ୍ରୋତ୍ସାହନରେ ବିରୋଧୀ ରାଜନୈତିକ ଦଳର କ୍ୟାଣ୍ଡିଡେଟ୍ମାନଙ୍କୁ ଅପହରଣ କରିକିରି ତାଙ୍କୁ ୱିଡ୍ର କରାଯାଉଛି, ସେ ଜାଗାରେ ପୁନର୍ବାର ଇଲେକ୍ସନ କରାଯାଉ, ପୁନର୍ବାର ନୋଟିଫିକେସନ କରିକିରି ନିର୍ବାଚନ ଆଉ ଥରେ ଘୋଷଣା କରାଯାଉ।
ସାର୍, କାଲିମେଳା ନା ଆଉ କୋଉଠି ରାଜ୍ୟରେ ଆପଣଙ୍କ?
ଦେଖନ୍ତୁ, କାଲିମେଳା ମଧ୍ୟ ହେଇଛି। କାଲିମେଳା ବର୍ତ୍ତମାନ ସୁଦ୍ଧା ସେ କ୍ୟାଣ୍ଡିଡେଟଙ୍କର ପତା ନାହିଁ। ବରଗଡ଼ ଜିଲ୍ଲାର ଆମ୍ବାବନା ବ୍ଲକରେ ମଧ୍ୟ ହେଇଛି, ଯାଜପୁର ଜିଲ୍ଲାର ଯାଜପୁର 1ରେ ମଧ୍ୟ ହେଇଛି ଏବଂ ଅନେକ ଜିଲ୍ଲା ଯେଉଁ ପ୍ରକାର ବିଶେଷ କରିକି ଯେମିତି ମୟୂରଭଞ୍ଜ ହେଲା, ବଲାଙ୍ଗୀର ହେଲା ଏବଂ ମାଲକାନଗିରିରେ ତ ସବୁ କ୍ୟାଣ୍ଡିଡେଟଙ୍କ ପାଖରେ ୟାଙ୍କର ନେତାମାନେ ପହଞ୍ଚିଛନ୍ତି। ଏସବୁ କଥା ଅତ୍ୟନ୍ତ ଗୁରୁତର କଥା ଅଛି ଏବଂ ଅନେକ ଜିଲ୍ଲାରେ ମଧ୍ୟ ଏ ପ୍ରକାର ଚେଷ୍ଟା ସେମାନେ କରୁଛନ୍ତି। ବିଶେଷ କରିକି ତାଙ୍କର ଟାର୍ଗେଟରେ ଅଛନ୍ତି ଜନଜାତି ଏବଂ କ୍ୟାଣ୍ଡିଡେଟ୍ ମାନେ।
ଠିକ୍ ଅଛି, thank you.